ଥାନା ଆଗରେ ପ୍ରତିବାଦ। କଟକ ଜିଲ୍ଲା କାନପୁର ଥାନା ଆଗରେ ପ୍ରତିବାଦ କରିଛନ୍ତି ଅଭିଯୁକ୍ତମାନଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତ 11/1/2021 ତାରିଖ ବିଳମ୍ବିତ ରାତ୍ରିରେ କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଅମିୟ କୁମାର ପଣ୍ଡାଙ୍କ ଘରେ କିଛି ଲୋକ ବୋମା ଫୁଟାଇ ଲୁଟ୍ କରିଥିବା କାନପୁର ଥାନାରେ ଅଭିଯୋଗ କରିଥିଲେ ଅମିୟ। ଅଭିଯୋଗ କ୍ରମେ କାନପୁର ଥାନା ସେହି ଗ୍ରାମର ଦୁଇ ଜଣଙ୍କୁ ଓ ପାଖ ତଗିଲ ଗ୍ରାମର ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି 22/1/2021 ତାରିଖ ବିଳମ୍ବିତ ରାତିରେ ହରିପୁର ଗ୍ରାମର ଜଣକୁ ତାଙ୍କ ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ପରେ ପରିବାର ଲୋକେ ଥାନା ଆଗରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କ କହିବା କଥା, କାନପୁର ପୋଲିସ ଅମିୟ ପଣ୍ଡାଙ୍କ ବଡ଼ ଭାଇ ସଞ୍ଜୟ ପଣ୍ଡାଙ୍କ ହାତବାରିସି ସାଜିଛି। କାରଣ ସଞ୍ଜୟ ପଣ୍ଡା ଜଣେ ଧନୀ ଶ୍ରେଣୀର ଲୋକ ହୋଇଥିବାରୁ ପୋଲିସ ତା କଥାରେ ଉଠବସ ହେଉଛି ବୋଲି ସାଧାରଣ ଅଭିଯୋଗ ମଧ୍ୟ ହେଉଛି। ସଞ୍ଜୟଙ୍କ କଥାରେ କାନପୁର ପୋଲିସ ଉଠବସ ହେବା ସହିତ ନିର୍ଦ୍ଦୋଷମାନଙ୍କୁ ଘରୁ ଉଠାଇ ଆଣି କୋର୍ଟ ଚାଲାଣ କରୁଛି। ଏହି ବୋମାମାଡ଼ କରି ଲୁଟ୍ ଘଟଣାରେ କୌଣସି ନିରପେକ୍ଷ ତଦନ୍ତ ନ କରି ପୋଲିସ ଜଣକ ପରେ ଜଣକୁ ଉଠାଇ ଆଣି କୋର୍ଟ ଚାଲାଣ କରିଥିବାରୁ ଅଭିଯୁକ୍ତମାନଙ୍କ ପରିବାର ଲୋକେ କାନପୁର ଥାନା ଆଗରେ ପ୍ରତିବାଦ କରିଛନ୍ତି। ଏହି ବୋମାମାଡ଼ ଘଟଣାର ପ୍ରକୃତ ତଦନ୍ତ ନ କରି ଯଦି ପୋଲିସ ମନଇଚ୍ଛା ଏମିତି ଜଣକ ପରେ ଜଣକୁ ଗିରଫ କରିବା ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଏହି ପ୍ରତିବାଦକୁ ବଡ଼ ଧରଣର କରିବା ପାଇଁ ଚେତାବନୀ ଦେଇଛନ୍ତି ଅଭିଯୁକ୍ତଙ୍କ ପରିବାର।
ମୋ ନାଁ କୃପା ସିନ୍ଧୁ ଦାସ, ଘର ହରିପୁର। ଏଇ ତ 12 ତାରିଖ ଦିନ ସେ ନିଜ ଘରେ ଗୋଟିଏ ନଡ଼ିଆ ବାଣ ପକାଇ ଦେଇକରି, ଯେଉଁଥିରେ କି ସିଧା ଝୋଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ବାହାଘର ବ୍ରତଘର ମାନଙ୍କରେ ଆମେ ତାକୁ ଫୁଟାଯାଏ, ତାକୁ କରିକିରି ମିଥ୍ୟା ଆମେ ସବୁ ତାଙ୍କ ଘର ଭିତରେ ବୋମା ଫୁଟେଇକିରି 2 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ବନ୍ଧୁକ ଫନ୍ଧୁକ ଦେଖେଇକି ତାକୁ ନେଇଗଲୁ ବୋଲି ମିଥ୍ୟା ଅଭିଯୋଗ କରୁଛନ୍ତି। ଏଇ ଅଭିଯୋଗକୁ ବିନା ତଦନ୍ତରେ, କିଛି ଆଲୋଚନା ନାହିଁ, କିଛି କାହାକୁ ପଚରା ଉଚରା ନାହିଁ। ମୁଁ ହୃଦୟଙ୍ଗମ କରୁଛି ଯେ ସଞ୍ଜୟ କୁମାର ପଣ୍ଡାଙ୍କର ବିଶେଷ ଭାବରେ ଯେଉଁ ଦୁଷ୍କୃତି, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର, ତାକୁ ଆଉ ଟିକେ ଅଧିକତର ଟିକେ ବଢ଼େଇବା ପାଇଁ କାନପୁର ଥାନା ଅଧିକାରୀ ବର୍ତ୍ତମାନ ଯିଏ ଅଛନ୍ତି, ସେ ତାକୁ ବେଶୀ ବେଶୀ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରତୀକ ଧର୍ମଘଟ ଯଦି ୟାର ପ୍ରତିବାଦରେ ଯେଉଁ ପ୍ରତିରୋଧ କରିବା ପାଇଁ ଯଦି ପ୍ରକୃତରେ ଏ କେସ୍ଟାକୁ ନିରପେକ୍ଷ ତଦନ୍ତ କରିକିରି ଯଦି କେସ୍ଟାକୁ ଠିକ୍ ଭାବରେ ପରିଚାଳନା ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ଦିନ ପାଇଁ ଆଉ ଟିକେ ଶାଣିତ କରିବୁ।
ଏପଟେ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଆସାମୀ ଦୁଇ ଜଣଙ୍କୁ ଗିରଫ କରାଯିବ।
ପ୍ରଥମେ ଯେବେ କେସ୍ ହେଲା, କେସ୍ କୌଣସି ଅଫିସର ନିଜେ ଆଇଆଇସି ତଦନ୍ତ କରୁଛନ୍ତି କେସ୍ର। ଏଥିରେ କୌଣସି ଭୁଲଭାଲ ନାହିଁ, କରେକ୍ଟ ଡିସିସନ୍ ନିଆଯାଇଛି। ଯେଉଁମାନେ ଆସାମୀ ତାଙ୍କୁ ଗିରଫ କରି ଇମିଡ଼ିଏଟ୍ ଗିରଫ କରାଯାଇଛି ତିନି ଜଣଙ୍କୁ, ତାପରେ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ, କାରଣ ଜଣଙ୍କ ଘରେ ଯେଉଁ ବମିଂ ହେଇଛି, ଏଇଟା ଗୋଟେ ବହୁତ ହିନିୟସ୍ କ୍ରାଇମ୍। ତେଣୁ ଏଥିପାଇଁ କ୍ୱିକ୍ ଆକ୍ସନ୍ ନିଆଯାଇଛି ଏବଂ ଅନ୍ୟମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ। ମିଛ କେସ୍, ଜଣେ ମିଛ କେସ୍ କାହିଁ କରିବ? ଜଣେ ଘରେ ଯେତେବେଳେ ବମିଂ ହେଲା, ତାଙ୍କର ଘରେ ଯେଉଁ ଲୋକ ଥିଲେ ଆତଙ୍କିତ ହେଲେ, ସେଠି ଗାଁ ପାଖରେ ଯେଉଁ ଲୋକ ଥିଲେ ସେମାନେ ମଧ୍ୟ ଆତଙ୍କିତ ହେଲେ। ଘଟଣା ସତ, ଘଟଣା କୌଣସି ମିଛ ନାହିଁ। ଘଟଣା ବି ସୁପରଭିଜନ ହେବ। ସୁପରଭିଜନରେ ମଧ୍ୟ ମୁଁ ନିଜେ ମଧ୍ୟ ଇଏ ଭେରିଫାଏ କରୁଛି ଘଟଣା ସତ କି ମିଛ। ଏଇଟା ଘଟଣା ପୁରା ସତ ଏବଂ ଏଥିରେ ତିନି ଜଣ ଆସାମୀ ଗିରଫ ହେଇଛନ୍ତି, ଆଉ ଜଣେ ମଧ୍ୟ ଗିରଫ ହେଇଛି, ଆଉ ଦୁଇ ଜଣ ମଧ୍ୟ ଇମିଡ଼ିଏଟଲି ସେମାନେ ଗିରଫ କରାଯିବ। ଏଥିରେ କୌଣସି କାହାର ପ୍ରଭାବ କିଛି କଲେ କିଛି ଶୁଣାଯିବ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।